ବିହାର ବିଧାନସଭା ନିର୍ବାଚନ ଜୋରସୋରରେ ପ୍ରଚାର ଚାଲିଛି। ମହାଗଠବନ୍ଧନ ତରଫରୁ ରାହୁଲ ଗାନ୍ଧୀ ଏବଂ ତେଜସ୍ୱୀ ଯାଦବ ମିଳିତ ଭାବରେ ପ୍ରଚାର କରୁଛନ୍ତି। ଏପଟେ ଏନ୍ଡିଏ ତରଫରୁ ଅମିତ ଶାହ, ଜେପି ନଡ୍ଡା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ନୀତିଶ କୁମାର, ଚିରାଗ ପାସୱାନ ସେମାନେ ମଧ୍ୟ ତାଙ୍କର ପ୍ରଚାର ଜୋରସୋରରେ ଚଳାଇଛନ୍ତି। କିନ୍ତୁ ଯେତେବେଳେ ମହାଗଠବନ୍ଧନ ତେଜସ୍ୱୀ ଯାଦବଙ୍କ ନାମକୁ ମୁଖ୍ୟମନ୍ତ୍ରୀ ଚେହେରା ଭାବେ ଘୋଷଣା କରିଛି ଏବଂ ଉପମୁଖ୍ୟମନ୍ତ୍ରୀ ଭାବରେ ମୁକେଶ ସାହାନୀଙ୍କ ନାମକୁ ଚେହେରା ଘୋଷଣା କରିଛି, ସେତେବେଳେ ସବୁଆଡ଼େ ଚର୍ଚ୍ଚା ହେଲା, ଆଲୋଚନା ହେଲା ଯେ ଏନ୍ଡିଏ କାହିଁକି ମୁଖ୍ୟମନ୍ତ୍ରୀ ଚେହେରା ଘୋଷଣା କଲା ନାହିଁ। କାରଣ ଆପଣ ଜାଣିଥିବେ ଯେ ଏନ୍ଡିଏର ଯେଉଁ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱମାନେ ଅଛନ୍ତି, ଯଥା ଅମିତ ଶାହ, ନରେନ୍ଦ୍ର ମୋଦି, ଜେପି ନଡ୍ଡା, ଏମାନେ ନୀତିଶ କୁମାରଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିବେ ବୋଲି ସବୁବେଳେ କହି ଆସୁଛନ୍ତି। କିଛି ଦିନ ତଳେ ଗଣମାଧ୍ୟମରେ ମଧ୍ୟ ଅମିତ ଶାହ ଏକ ଇଣ୍ଟରଭ୍ୟୁରେ ମଧ୍ୟ କହିଲେ ଯେ ବିଧାୟକ ଦଳର ବୈଠକ ପରେ ନିଷ୍ପତ୍ତି ହେବ କିଏ ମୁଖ୍ୟମନ୍ତ୍ରୀ ହେବ ଏନ୍ଡିଏ ତରଫରୁ, କିନ୍ତୁ ଆମେ ନୀତିଶ କୁମାରଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିବୁ। ସେତେବେଳେ ଚର୍ଚ୍ଚା ହେଲା ଯେ ଏନ୍ଡିଏ କି ଯେପରି ଭାବରେ ଭାରତୀୟ ଜନତା ପାର୍ଟି ମହାରାଷ୍ଟ୍ରରେ ଏକନାଥ ସିନ୍ଦେଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ି ଦେବେନ୍ଦ୍ର ଫଡନାଭିସଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଘୋଷଣା କରିଥିଲେ, ସେଭଳି କିଛି ବିହାରରେ ହେବ କି ତା ମଧ୍ୟ ଚର୍ଚ୍ଚା ଦିଲ୍ଲୀଠାରୁ ଆରମ୍ଭ କରି ବିହାରରେ ଏ ଚର୍ଚ୍ଚା ଜୋରସୋରରେ ଚାଲିଲା। କିନ୍ତୁ ଅମିତ ଶାହ ଯେତେବେଳେ ବିହାରକୁ ବର୍ତ୍ତମାନ ପ୍ରଚାରକୁ ଆସୁଛନ୍ତି ଏବଂ ଏକ ସଭାରେ ସିଏ କହିଛନ୍ତି ଯେ ଲାଲୁ ପ୍ରସାଦ ଯାଦବ ଏବଂ ସୋନିଆ ଗାନ୍ଧୀକୁ ଟାର୍ଗେଟ କରି କହିଲେ ଯେ ଲାଲୁ ଯାଦବ ତେଜସ୍ୱୀଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଏବଂ ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀକୁ ପ୍ରଧାନମନ୍ତ୍ରୀ ଭାବରେ ଦେଖିବାକୁ ଚାହୁଁଛନ୍ତି। କିନ୍ତୁ ଇଏ ମନେ ରଖିଥାନ୍ତୁ, ତାଙ୍କୁ ଟାର୍ଗେଟ କରି କହିଲେ ଯେ ବର୍ତ୍ତମାନ ସିଏମ୍ ଆଉ ପିଏମ୍ ପଦ ଖାଲି ନାହିଁ, ବର୍ତ୍ତମାନ ସିଏମ୍ ନୀତିଶ କୁମାର ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେଣୁ ନିହାତି କ୍ରମେ କେଉଁ ନା କେଉଁଠି ସେ ନୀତିଶ କୁମାରକୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଚେହେରା ଭାବେ କେଉଁ ନା କେଉଁଠି ପରୋକ୍ଷରେ ଘୋଷଣା କରୁଛନ୍ତି ଯେ କାହିଁକି ଅମିତ ଶାହ ବର୍ତ୍ତମାନ ପଲଟି ମାରିଲେ। ଯେଉଁ ଅମିତ ଶାହ 3ରୁ 4 ମାସ ଭିତରେ 2ରୁ 3ଟି ଗଣମାଧ୍ୟମରେ କହିସାରିଥିଲେ ଯେ ନୀତିଶ କୁମାରଙ୍କ ନେତୃତ୍ୱରେ ଆମେ ନିର୍ବାଚନ ଲଢ଼ିବୁ, କିନ୍ତୁ କିଏ ମୁଖ୍ୟମନ୍ତ୍ରୀ ହେବ ତା ବିଧାୟକ ଦଳର ବୈଠକ ବସିକି ତାର ନିଷ୍ପତ୍ତି ନେବେ। ଏବଂ ଶୀର୍ଷ ନେତୃତ୍ୱମାନେ ଏସବୁ କଥା କହୁଥିଲା ବେଳେ ଯେ ବିହାର ଯେ ସବୁ ଭାରତୀୟ ଜନତା ପାର୍ଟିର ନେତାମାନେ ଅଛନ୍ତି, ସେମାନେ କିନ୍ତୁ କହୁଥିଲେ, ଯଥା ସମ୍ରାଟ ଚୌଧୁରୀ, ସେ କହୁଥିଲେ ଯେ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ସେ ମଧ୍ୟ ରହିବେ। ଏବଂ ଏମିତି ବି ଯେଉଁ ସଭା ବର୍ତ୍ତମାନ ଚାଲୁଛି ସେଠି ମଧ୍ୟ ଅଛି ଉପେନ୍ଦ୍ର କୁଶୱାହା ହୁଅନ୍ତୁ, ବିଜେପିର ଜଣେ ନେତାମାନେ ମଧ୍ୟ କହିଲେ ଯେ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ଥିଲେ, ଏବେ ଅଛନ୍ତି ଏବଂ ଆଗକୁ ରହିବେ। ଯେ କାହିଁକି ଭାରତୀୟ ଜନତା ପାର୍ଟି ଶୀର୍ଷ ନେତୃତ୍ୱମାନେ କେଉଁଠି ନା କେଉଁଠି ପରୋକ୍ଷରେ ନୀତିଶ କୁମାର ନାମକୁ ଘୋଷଣା କରୁଛନ୍ତି ପରୋକ୍ଷରେ, ଯେ ବର୍ତ୍ତମାନ ଏହି ସମୀକରଣ ଉପରେ ବିହାରରେ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଯାଇଛି ଯେ ଭାରତୀୟ ଜନତା ପାର୍ଟି ଦେଖୁଛି ଯେ ଦିନକୁ ଦିନ ଯଦି ଆମେ ନୀତିଶ କୁମାରଙ୍କ ନାମକୁ ଆମେ ଘୋଷଣା କରିବୁ ନାହିଁ, କେଉଁଠି ନା କେଉଁଠି ଏହା ଭୋଟ ଉପରେ ପ୍ରଭାବ ମଧ୍ୟ ପଡ଼ିପାରେ। କାରଣ ନୀତିଶ କୁମାରଙ୍କ ପାଖରେ ଯେ ତାଙ୍କ ପାଖରେ ମଧ୍ୟ କୋର୍ ଭୋଟର ଅଛନ୍ତି, ତାଙ୍କ ପାଖରେ ଗୋଟେ ପବ୍ଲିସିଟି ଅଛି, ପପୁଲାରିଟି ଅଛି, ଯେ ନୀତିଶ କୁମାରଙ୍କର ଗୋଟେ ବିଶାଳ ବର୍ଗର ଗୋଟେ ଭୋଟର ଅଛନ୍ତି, ଯାହା ନୀତିଶ କୁମାରକୁ ଏପର୍ଯ୍ୟନ୍ତ ଜିତେଇ ଦେଇ ଆସୁଛନ୍ତି। ଅତି ପଛୁଆ ବର୍ଗମାନେ ବି ନୀତିଶ କୁମାରଙ୍କ କୁ ଭୋଟ ଦେଉଛନ୍ତି ଏବଂ ନୀତିଶ କୁମାର ସେଥିପାଇଁ ମଧ୍ୟ ସେ ମୁଖ୍ୟମନ୍ତ୍ରୀ ହୋଇ ଚାଲୁଛନ୍ତି। ଯଦି ଭାରତୀୟ ଜନତା ପାର୍ଟି ନୀତିଶ କୁମାରଙ୍କ ନାମକୁ ଘୋଷଣା ନ କରେ, ସେ ମଧ୍ୟ ସେଠି ଗୋଟେ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହୋଇପାରେ। କାରଣ ଯେଉଁଠି ସବୁ ଜେଡିୟୁ ପ୍ରାର୍ଥୀ ହୋଇଛି ସେଠି କିଛି ଅସୁବିଧା ନାହିଁ, ଏବଂ ଯେଉଁଠି ଯେଉଁ ଆସନରେ ଜେଡିୟୁ ପ୍ରାର୍ଥୀ ନାହିଁ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଅଛନ୍ତି, ସେଠି କିଛି ଗୋଟେ ଗଡ଼ବଡ଼ ହୋଇପାରେ। କାରଣ ନୀତିଶ କୁମାରଙ୍କର ଯେଉଁ ସବୁ ଭୋଟର ଅଛନ୍ତି, ସେମାନେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀକୁ ଭୋଟ ଦେବେ କି ନାହିଁ ତାହା ମଧ୍ୟ ସନ୍ଦେହ ସୃଷ୍ଟି ହେବ। ଏ କଥାକୁ ନେଇ ଭାରତୀୟ ଜନତା ପାର୍ଟିର ନେତାମାନେ କିଛି ଗୋଟେ ଚିନ୍ତା ବା ରଣକୌଶଳ ବଦଳି ଦେଇପାରନ୍ତି। କାରଣ ଅମିତ ଶାହାଙ୍କୁ ଚାଣକ୍ୟ କୁହାଯାଏ। ପ୍ରଥମ ଥର ପାଇଁ ଅମିତ ଶାହ ଯେଉଁଠି 3ରୁ 4 ମାସ ଭିତରେ ନୀତିଶ କୁମାରଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ାଯିବ ବୋଲି କହୁଥିଲେ, କାହିଁକି ହଠାତ୍ ପରୋକ୍ଷରେ ନୀତିଶ କୁମାରଙ୍କ ନାମକୁ ନେଇ ସେ ପରୋକ୍ଷରେ ଘୋଷଣା କରୁଛନ୍ତି? ତେଣୁ ନିହାତି କ୍ରମେ ଯେ ନୀତିଶ କୁମାରକୁ ବର୍ତ୍ତମାନ ଯେଉଁପରି ଭାବରେ ଆରଜେଡି ହେଉ, କଂଗ୍ରେସ ହେଉ, ବର୍ତ୍ତମାନ ନୀତିଶ କୁମାରଙ୍କ ମାଧ୍ୟମରେ ସେ ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କରୁଛନ୍ତି। ସେ କହୁଛନ୍ତି ଯେ ନୀତିଶ କୁମାରଙ୍କ ରାଜନୀତି ଭାରତୀୟ ଜନତା ପାର୍ଟି ଫିନିଶ କରିଦେବ, ତାଙ୍କ ଦଳକୁ ଭାଙ୍ଗିଦେବ। ନୀତିଶ କୁମାର ବର୍ତ୍ତମାନ ଗୋଟେ ରିମୋଟ କଣ୍ଟ୍ରୋଲ ସାଜିଛନ୍ତି, ବର୍ତ୍ତମାନ ସିଏ କିଛି ନିଷ୍ପତ୍ତି ନେଇପାରୁନାହାନ୍ତି। ଭାରତୀୟ ଜନତା ପାର୍ଟି ଯେଉଁ ନିଷ୍ପତ୍ତି ନେଉଛି ରିମୋଟ କଣ୍ଟ୍ରୋଲରେ, ସେ ହିଁ ନିଷ୍ପତ୍ତି ବର୍ତ୍ତମାନ ସରକାରରେ ଚାଲୁଛି। ତ ନିହାତି କ୍ରମେ ବର୍ତ୍ତମାନ ରାହୁଲ ଗାନ୍ଧୀ ଏବଂ ତେଜସ୍ୱୀ ଯାଦବ ଯେଉଁପରି ଭାବରେ ଏ ପ୍ରସଙ୍ଗକୁ ବର୍ତ୍ତମାନ ବିହାର ରାଜ୍ୟବାସୀଙ୍କ ଆଗରେ ଥୋଉଛନ୍ତି, ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଗୋଟିଏ ଅନ୍ୟ ରଣକୌଶଳ ଆପଣେଇଛି ବୋଲି ବର୍ତ୍ତମାନ ଚର୍ଚ୍ଚା ଚାଲିଲାଣି।
ତେଣୁ ଭାରତୀୟ ଜନତା ପାର୍ଟି ନୀତିଶ କୁମାର ନାମକୁ ବର୍ତ୍ତମାନ ଘୋଷଣା କରିବାକୁ ବାଧ୍ୟ ହେଉଛି। କେଉଁ ନା କେଉଁଠି ଅମିତ ଶାହା ହୁଅନ୍ତୁ, ଏବେ ପରେ ନରେନ୍ଦ୍ର ମୋଦି ପୁଣି ଥରେ ଆସିବେ, ଦେଖିବା ନରେନ୍ଦ୍ର ମୋଦି ନୀତିଶ କୁମାରଙ୍କ ନାମକୁ ପରୋକ୍ଷ ଭାବରେ ଘୋଷଣା କରୁଛନ୍ତି କି ନାହିଁ। ତେଣୁ ବିହାର ରାଜନୀତିରେ ଏକ ବଡ଼ ଚର୍ଚ୍ଚା ଚାଲିଛି ଯେ ଭାରତୀୟ ଜନତା ପାର୍ଟି କାହିଁକି, ଶୀର୍ଷ ନେତୃତ୍ୱ ଅମିତ ଶାହା କାହିଁକି ଏ କଥାରୁ ପଲଟି ମାରିଲେ ଯେ ନୀତିଶ କୁମାରଙ୍କ ନାମକୁ ମୁଖ୍ୟମନ୍ତ୍ରୀ ଭାବରେ କେଉଁ ନା କେଉଁଠି ପରୋକ୍ଷରେ ଘୋଷଣା କଲେ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।